ହେଲେ ନଗଦ ଖାଇବ ଡାଡିକିଡିନା। ହଁ। ଆରେ ରେ, ଆ ବାଘ ମାମୁ, ଆ ତମେ ଇଆଡ଼େ କୁଆଡ଼େ? ଆ ଏମିତି ଗର୍ଜନ କାହିଁ କରୁଛ ଯେ? ଆ ଟିକେ ଶାନ୍ତ ହୁଅ ବାଘ ମାମୁ, ଆ ଶାନ୍ତ ହୁଅ।
ତୋଛାକୁ ମାମୁଁ, ଇଆଡ଼େ ମାମୁଁ ଡାକୁଛ, ସିଆଡ଼େ ଜଙ୍ଗଲରେ ନିଆଁ ଲଗଉଛ। ଆରେ ରହିବୁ କୋଉଠି?
ଆ ବାଘ ମାମୁ, ଆ ନିଆଁ କଣ ଆମେ ଲଗଉଛୁ? ଖରା ଦିନ ପେରେ ମନକୁ ମନ ନାଗି ଯାଉଥବ ନା।
ବୁଝିଲ, ତମେ ଆମକୁ ପାଠ ପଢଉଛ। ତମ ମଣିଷ ମାନଙ୍କର ନିଆଁରେ ପରା ବେଶୀ କାରବାର। ଜଙ୍ଗଲ ବି ପାଉନି ନିସ୍ତାର। ଜଙ୍ଗଲରେ ମହୁଲି ରନ୍ଧା ହଉଛି, ଲୋକେ ବିଡି ସିଗାରେଟ ଟାଣୁଛନ୍ତି, ନିଆଁ ସେଥିରୁ ନାଗୁଛି। ଆଜିକାଲି ତମ ମଣିଷ ମାନଙ୍କର ଭୋଜି ଭାତ ଯାହାକୁ ଯେତେ, ସେଇ ନିଆଁ ଜଙ୍ଗଲକୁ ପୋଡ଼ି ପାଉଁଶ କରିଦଉଛି। ଆମ ଜୀବଜନ୍ତୁ ବି ସେଇ ନିଆଁରେ ସ୍ୱାହା।
ଆ ଠିକ ଯେ, ହେଲେ ତେମେ ଏଠିକି କାହିଁ ଆଇଛ?
ବଡ ଠାକୁରଙ୍କ ପାଖରେ ଗୁହାରି ଜଣେଇବାକୁ ଆସିଛି। ହେ ଜଗନ୍ନାଥେ, ଆମକୁ ରକ୍ଷା କର, ବିପତ୍ତିରେ ପଡ଼ିଛୁ, କର ଉଦ୍ଧାର।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେତେ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ। ହେ ଠାକୁରେ, ତୁ ଦିନେ କୁମ୍ଭୀର କବଳରୁ ଗଜରାଜକୁ ଉଦ୍ଧାର କରିଥିଲୁ, ଶିକାରୀ କବଳରୁ ମୃଗୁଣୀକୁ ଉଦ୍ଧାର କରିଥିଲୁ। ଏବେ ଜଙ୍ଗଲର ଜୀବଜନ୍ତୁ ଓ ଗଛଲତାକୁ ଟିକେ ରକ୍ଷା କରେ। ବାଘ ମାମୁଁ ସେଇ କଥା ଗୁହାରି ଜଣେଇବାକୁ ଏଠିକି ଆଇଛି। ଏ ଧରାକୁ ଟିକେ ବଞ୍ଚା ହେ ମହାପୁରୁ, ଏ ମଣିଷକୁ ସଦ୍ବୁଦ୍ଧି ଦେ ହେ ଚକ୍ରଧର, ହେ ଚକ୍ରଧର। କହୁଛି ମାଗାନ୍ନା ଡାଡିକିଡିନା। ହଁ।